Hello guys, welcome to back my YouTube channels. ମୁଁ ଏବେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆମ ଗାଁର ନଦୀ। ମାନେ ନଦୀରେ ବର୍ଷା, ଯଦି ଗାଁରେ ଅଧିକ ବର୍ଷା ହୁଏ ତାହେଲେ ନଦୀରେ କେମିତି ଅଧିକ ପାଣି ଆସେ। ଲଗାତାର 2 ବର୍ଷ ଧରି ଏତେ ପାଣି ନଦୀରେ ଏମିତି ଆସିନଥିଲା, ଏଥର ଯେମିତି ପାଣି ଆସିଛି। ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆମ ଗାଁ ନଦୀର, ମାନେ ଏଥର ଏବେ ବର୍ଷା ହେଇଥିଲା ଗତକାଲି ରାତିରେ, ତ ନଦୀରେ ପ୍ରବଳ ପାଣି ଆସିଛି। ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମଶାଣି। ବାଟରେ ବି ପାଣି ଜମିଯାଇଛି। ଗତ ରାତିରେ ଏମିତି ବର୍ଷା ହୋଇଛି ଯେ ବାଟରେ ମଧ୍ୟ ପାଣି ଜମିଯାଇଛି। ଯିବା ଆସିବାକୁ ମଧ୍ୟ ଅସୁବିଧା, ପାଣି ଦେଇକି ମୋତେ ଯିବାକୁ ପଡ଼ିବ ଏବେ। ଭାଇ, ଭିଡ଼ିଓରେ ଯଦି ମୁଁ କିଛି ଭୁଲ ଭାଲ କହିଥିବି ତାହେଲେ କ୍ଷମା କରିଦେବ, ଯେହେତୁ ମୁଁ ନ୍ୟୁ କଣ୍ଟେଣ୍ଟ କ୍ରିଏଟର୍, ତେଣୁକରି ସେମିତି ଏତେ ମୁଁ ଇମ୍ପ୍ରେସିଂ କଥା କହିପାରୁନାହିଁ। ଆହୁରି ମଧ୍ୟ ବିଲରେ ଚାଲିଛି। ଦେଖନ୍ତୁ, ଏମିତି ବର୍ଷା ହେଇଥିଲା ଯେ ଏ ବିଲରେ ମାନେ ପାଣି ନଥିଲା, ବୋରିଂ ମଧ୍ୟ ଖରାପ ହେଇ ପଡ଼ିଛି, କିନ୍ତୁ ଏମିତି ବର୍ଷା ହେଲା ଯେ ବିଲରେ ପୁରା ପାଣି ଉଠିଗଲା, ରୁଆ ରୁଇ କରିବା ମଧ୍ୟ ସୁବିଧା ହେଇଗଲା ପୁରା। ଦେଖନ୍ତୁ, ସଖୋଳି ନଦୀରେ ମୁଁ ଆସିଥିଲି, ମାନେ ଏତେ କମ୍, ଏତେ ଅଧିକ ପାଣି ଆସିନଥିଲା, କିନ୍ତୁ ଏବେ ଆଉ ଟିକେ ଅଧିକ ପାଣି ଆସିଛି ଏଠି ବୋଧେ। ଏଇଟା ହେଉଛି ଆମ ଗାଁ ମାଇକିନା ତୋଠ, ମାନେ ଏଠାକୁ ମହିଳାମାନେ ଆସନ୍ତି ଗାଧୋଇବାକୁ। ଅଣ୍ଡା ତୋଠ ମଧ୍ୟ ଦେଖିବାକୁ ଯିବି ଆପଣମାନଙ୍କୁ। ତଳ ଅଛି ଅଣ୍ଡା ତୋଠ, ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। ଦେଖନ୍ତୁ, କେତେ ପାଣି ନଦୀରେ, ଏ କୂଳ ଧରି ସେ କୂଳ ପର୍ଯ୍ୟନ୍ତ। ଏଠି ପଥର ଯା ପଡ଼ିଛି, ପଥର ଉପରୁ ହେଲେ ବୁଡ଼େଇ ଦେଇଛି ପାଣି। ଏବାରେ 2 ଦିନ ହେଲା ପାଣି ଆସିଲାନି ତ ପାଣି ଆରି ଛିଣ୍ଡି ଯାଇଛି ବୋଧେ। ଏତେ ପାଣି ନଦୀରେ କହିବା କଥା ନୁହଁ, କେବେ ହେଲେ ଏତେ ପାଣି ଆସିନଥିଲା ଏମିତି। ମୁଁ ଟିକେ ଆଗକୁ ଯାଉଛି, ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ପଥରଟା ନଡ଼ ନଡ଼ ହେଉଛି, ପଡ଼ିଛି ପଡ଼ିଛି ବୋଲେ ସିଧା ବର୍ଷାରେ ଭାସି ପଳେଇବ ବର୍ଷାରେ ସୋହା। ତମେ ଯଦି ଏଇଠିକି ଯିବ ବୋଲେ ନା, ଏଇଠିକି ଗଲେ ହେଲେ ବୁଡ଼େଇ ଦବ। ସେଇଠି ମଣିଷ ପାଣି ଆଉ ଟୋଟାଲ୍ ପାଣିଟା ହେବ 3-4 ମଣିଷ ପାଣି ଥିବ, ସେ ପାଣି ଥିବ ସେ ମଝିରେ 3-4 ମଣିଷ। ଆପଣଙ୍କ ଗାଁରେ ବି ନଦୀ ଅଛି କି ନାହିଁ ସେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଆଉ ଯଦି ନଦୀ ଅଛି ଆପଣଙ୍କ ଗାଁରେ, ତାହେଲେ ବନ୍ୟା ହେଉଛି କି ନହେଲେ ପାଣି ବଢ଼ିକିରି ଉପରୁ ଗାଁରେ ଆସୁଛି କି ନାହିଁ, ତାହା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ନଦୀ ସାମ୍ନାରେ, ଆମ ଗାଁ ନଦୀ ସାମ୍ନାରେ ଭିଡ଼ିଓ କରୁଛି ଏଠି। ତେବେ ଚାଲନ୍ତୁ ଦେଖିବା, ଏବେ ଯିବା ଅଣ୍ଡରା ତୋଠକୁ, ସେଠାରେ ଦେଖିବା। ଆଉ ଏଠାରେ ତ ମୁଁ ବେଶୀ ଆଉ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, ମୁଁ ମାଇନା ତୋଠ ଆପଣମାନଙ୍କୁ ଦେଖାଇଦେଲି। ଚାଲନ୍ତୁ ଏବେ ଯିବା ଅଣ୍ଡରା ତୋଠକୁ। ଏବେ ପାଣି ଏବେ ଗାଁ ଆଡ଼େ ଏବେ 3-4 ବର୍ଷ ହେଲା ଗାଁ ଆଡ଼େ ପାଣି ଆଉ ଯାଉନି। ଆହୁରି ଆଗେ ଯେବେ ବାହାରଟା ହେଇନଥିଲା ସେ ଟାଇମ୍ରେ, ମାନେ ଗାଁରେ ଭିତରୁ ଅଛି, ମୋର ଗୋଟେ ଥର ମୁଁ ପିଲାଟେ ହେଇଥିଲି, ସେ ଟାଇମ୍ରେ ଗାଁରେ ପୁରା ବେକେ ପାଣି, ମାନେ ଗାଁ ଭିତରୁ ହେଲେ ପାଣି ଯିବାର। ଏବେ ବାହାନଟା ହେବା ଯେହେତୁ ଗାଁକୁ ଆଉ ପାଣି ମଧ୍ୟ ଯାଉନି। ଦୂର ବିଲ ଯାଏ ରୁଆ ସରିଗଲାଣି, କିନ୍ତୁ ପାଖ ବିଲ ଯାଏ ପାଣି ହେଇନଥିଲା ବୋଲି ଏବେ ବର୍ତ୍ତମାନ ରୁଆ ଚାଲିଛି। ଆହୁରି ଦୂର ଦୂର ଯେଉଁ ଆମ ଘରଠୁ ଦୂର ବିଲ ସବୁ ରୁଆ ରୁଇ ସରିଗଲାଣି। ରାସ୍ତା ମଧ୍ୟ ବହୁତ କଦର୍ଯ୍ୟ ହୋଇକି ରହିଛି। ଭାଇ, ଆମେମାନେ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛୁ, ଭିଡ଼ିଓ ବନାଇଲା ପରେ ଭିଡ଼ିଓକୁ ଏଡ଼ିଟ୍ କରୁଛୁ, ଏଡ଼ିଟ୍ କରି ପରେ ଦେଖୁଛୁ ସବୁ ସାଇଜ୍ ହେଇଛି ନାହିଁ, ଭଲ ହେଇଛି ନା ନାହିଁ, ଖରାପ ହେଇଛି ନା ନାହିଁ, ସବୁ ଦେଖାଦେଖି କରିକି ଏତେ ପରିଶ୍ରମ କରି ଭିଡ଼ିଓ ଗୋଟେ ବନାଉଛୁ। ଆଉ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ କ'ଣ ହାଲିଆ ଲାଗୁଛି ନା କ'ଣ? ନା ସବସ୍କ୍ରାଇବ୍ କଲେ କ'ଣ ପଇସା ପତ୍ର ସହଜ କିଛି ନାହିଁ। ତ ଭାଇ, ମାନେ ସବସ୍କ୍ରାଇବ୍ କରିବାକୁ କାହିଁକି ଏତେ ଝିକା? ବାସ୍ ଗୋଟେ ବଟନ୍ ହିଁ ତ ଦବାଇବାକୁ ପଡ଼ିବ ନା। ତ ଶୀଘ୍ର ଶୀଘ୍ର ନିଶ୍ଚୟ ସେ ବଟନ୍ଟା ଦବାଇ ଦିଅନ୍ତୁ।
ସିନା ଏମିତି ଦେଖାଯାଉଛି, କିନ୍ତୁ ରିଅଲ୍ ଲାଇଫ୍ରେ ଦେଖିବାକୁ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ହେଉଛି। କେବେ କିନ୍ତୁ 2 ବର୍ଷ ଭିତରେ ମୁଁ ଏମିତି ପାଣି ନଦୀରେ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ନଦୀରେ ଏମିତି ପାଣି ଦେଖୁଛି। କେତେ ପାଣି ନଦୀରେ! ସେପଟ ସାଇଡ଼୍ ହେଉଛି ଖମାରପଲ୍ଲୀ ତୋଠ। ସେପଟ ସାଇଡ଼୍ ଆଉଛନ୍ତି ଲୋକମାନେ ଗାଧେଇବାକୁ, ଆଉ ଏପଟ ସାଇଡ଼୍ ବି ଆଉଛନ୍ତି। ଦେଖନ୍ତୁ, ସେଠି ଗୋଟେ ସିମେଣ୍ଟର କଂକ୍ରିଟ୍ ଗୋଟେ ବନା ହେଇଛି, ଗୋଟେ ଗାଧା ଫାଧା କରିବା ପାଇଁ ସୁବିଧା କରିଛି। ଜୁମ୍ କରୁଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଇଟା ଯେଉଁ ସିମେଣ୍ଟରେ ଦେଖାଯାଉଛି, ଟ୍ରାନ୍ସପୋର୍ଟଟା ଅଛି, ସେଇଟା ହେଉଛି ଖମାରପଲ୍ଲୀ। ଲୋକମାନେ ସେଇଠୁ ଗାଧୋଇବାକୁ ଆଉଛନ୍ତି। ମାନେ ସେପଟ ସାଇଡ଼୍ ଗାଁ ହେଉଛି ଖମାରପଲ୍ଲୀ। ଆମ ଗାଁ ପାଖରେ ହିଁ ଖମାରପଲ୍ଲୀ ଗାଁଟା ଅଛି। ଯଦି ଯିଏ କୌଣସି ମାନେ ଦରକାର ସୁବିଧା ଅସୁବିଧା ଦରକାର ପଡ଼ିଲା ବେଲେ ଲୋକମାନେ ଏବାଟକୁ ନଦୀରେ ନଦୀ କ୍ରସ୍ କରିକି ଯିବା ଆସିବା କରୁଛନ୍ତି। ପାଣିଟା ଏବେ ଏ ଲେଭେଲ୍ ଯାଏଁ ଆତେ ପୁରା ଏ ମାଟି ସମାନ। ଏବେ ନଦୀରେ ବାଲି ସବୁ 3-4 ବର୍ଷ ଲଗାତାର ନଦୀରେ ବାଲି ନେଉଛନ୍ତି ଖୋଳିକିରି। ତ ପାଣିଟା ଏବେ ବାଲି ନେବା ଯେହେତୁ ପାଣିଟା ଟିକେ ବାଲି ଖାଲ ହେଇଯାଇଛି ନା ନଦୀଟା, ଖାଲ ହେବା ଯେହେତୁ ପାଣି ଟିକେ ମାନେ ଉପରୁ ଉଠିନି ବେଶୀ। ନହେଲେ ଯେଉଁ ଟାଇମ୍ରେ ବାଲି ଥିଲା ନଦୀରେ, ସେଇ ଟାଇମ୍ରେ ପୁରା ଏ ଲେଭେଲରେ ପାଣି ଆୟାର, ଏ ସମାନେ, ମତଲବ ଏ ଉପରୁ ହେଲେ ପାଣି ଆୟା ହରି। ଏବେ ପାଣି ଆସୁନି ଆଉ, ନଦୀଟା ଖାଲ ହେଇଗଲାଣି ଏବେ। ସେପଟ ସାଇଡ଼୍ ପାହାଡ଼ର ଝରଣା ପାଣି ମଧ୍ୟ ଆସୁଛି। ସେପଟ ସାଇଡ଼୍ ସେ କଣରୁ ଦେଖିପାରୁଥିବେ, ସେ ଚଢ଼ିଆ ଯାଉଛି ଯେଉଁ ସେ ଚଢ଼ିଆ ସେପଟରେ ପାହାଡ଼ର ଝରଣା ପାଣି ମଧ୍ୟ ଆସୁଛି। ବହୁତ ଥଣ୍ଡା ପାଣି ସେ। ତ ରହୁଛି ଭାଇମାନେ, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଯଦି ଭାଇମାନେ ମୁଁ କିଛି ଭୁଲ ଭାଲ କହିଥିବି କିମ୍ବା ଯଦି ମୋର ମତଲବ ମୁଁ ତ ଏବେ କହିପାରୁନି ଭଲ ପ୍ରପରଲି ଭଲ ଭାବରେ, କିନ୍ତୁ ଯେହେତୁ ମୁଁ ନ୍ୟୁ କଣ୍ଟେଣ୍ଟ କ୍ରିଏଟର୍, ଏତେ ଭଲ ଭାବରେ କହିପାରୁନି, ତ କ୍ଷମା କରିଦେବ ଭାଇମାନେ ଯଦି ମୁଁ କ'ଣ ଭୁଲ ଭାଲ କହିଥିବି କି ଆପଣମାନଙ୍କୁ କଷ୍ଟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।